କମିଶନରେଟ୍ ପୋଲିସ ବିକଟାଳ ଶବ୍ଦକରୁଥିବା ସାଇଲେନ୍ସର ଶବ୍ଦ କରି ଯାଉଥିବା ଗାଡ଼ିକୁ ଜବତ କରୁଥିବା ବେଳେ ଅନ୍ୟପଟେ ଉନ୍ମତ୍ତ ଯୁବକ ପୋଲିସକୁ ଦେଲା ଖୋଲା ଚ୍ୟାଲେଞ୍ଜ। ଆଖି ପିଛୁଳାକେ ଛାତିଥରା ଆୱାଜ କରି ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଲା। ଖସିଯିବା ପାଇଁ 500 ଟଙ୍କା ଦେଇ ମାମଲା ରଫାଦଫା କରୁଥିବା ବେଳେ ଉନ୍ମତ୍ତ ଯୁବକ ଓ ବାଇକୁ ଜବତ କରି ଥାନାକୁ ନେଇଛି ପୋଲିସ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।